ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ମଧ୍ୟାହ୍ନ ଭୋଜନରେ ଚାଉଳର ଅଭାବ। ବ୍ଲକର 323ଟି ବିଦ୍ୟାଳୟରେ ଗତ ନଭେମ୍ବରରେ ଚାଉଳ ମିଳିନଥିବା ବେଳେ ତା ପରଠୁ ଆଉ ଚାଉଳ ଆସୁନଥିଲା। ତେବେ 7ରୁ 10 ଦିନ ହେବ ଅନେକ ସ୍କୁଲରେ ଚାଉଳ ସରିଗଲାଣି। ଚାଉଳ ପାଇଁ ଏବେ ଶିକ୍ଷକମାନଙ୍କର ଅଡ଼ୁଆ ବଢ଼ିଛି। କୌଣସି ପରିସ୍ଥିତିରେ ବିଦ୍ୟାଳୟରେ ରୋଷେଇ ବନ୍ଦ ହେବନି ବୋଲି ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବେ ଆଖପାଖ ବିଦ୍ୟାଳୟକୁ ଯାଇ ଧାର ଉଧାର କରି ଚାଉଳ ଆଣୁଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟଗୁଡ଼ିକରେ ଚାଉଳ ବଣ୍ଟନ ପାଇଁ ଠିକାଦାର ନିଯୁକ୍ତି ହୋଇପାରୁନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମର ନଭେମ୍ବର ମାସରୁ ଚାଉଳ ଦିଆହେଇଥିଲା, ଆଉ ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ଶେଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଉଳ ଆସିନି। ଚାଉଳ ସରିଲାଣି। ଆମେ ଅନ୍ୟ ସ୍କୁଲରୁ ଚାଉଳ ଆଣିକି ଧାର ଉଧାର ଆଣିକି ଚଲେଇଛୁ। ଆଉ ଆମେ ଯେକୌଣସି ସ୍କୁଲରୁ ହେଲେ ଆଣିକି ଚିଠି କରିକି ସାର୍ଙ୍କ ଠାରୁ, ଏବିଓଙ୍କ ଠାରୁ ଚିଠି କରିକି ଆଣିକି, ନୋଡ଼ାଲ ଅଫିସର ଯିଏ ଅଛନ୍ତି ତାଙ୍କଠାରୁ ଚିଠି କରିକି ଆଣିକି ଅନ୍ୟ ସ୍କୁଲରେ ଆଣିକି ଚଳାଉଛୁ।
ହଁ, କିଛି ଅଭିଯୋଗ ଆମେ ସ୍କୁଲ ପଏଣ୍ଟରୁ ପାଇଛୁ ଯେ ତାଙ୍କର ସରିଯାଇଛି ବୋଲିକି ଚାଉଳ, MDM ଚାଉଳ। କଥାଟି ହେଇଛି କ'ଣ କି, ଆମ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ରହିଲା ଟେଣ୍ଡର କମିଟି, ସେ ଟେଣ୍ଡର କମିଟିରେ ଏଯାଏଁ ଫାଇନାଲ୍ ହେଇପାରିନି କିଏ କେଉଁ କଣ୍ଟ୍ରାକ୍ଟର ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆମ ବ୍ଲକରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ତେଣୁ ଆମର PDS କଣ୍ଟ୍ରାକ୍ଟରଙ୍କୁ ଅନୁରୋଧ କରାଯାଇଛି ସେମାନେ ଚାଉଳ ବାଣ୍ଟି ଦେବା ପାଇଁ। ବୋଧେ 2-3 ଦିନ ଭିତରେ ଏ ଚାଉଳ ଆସିକି ସ୍କୁଲ ପଏଣ୍ଟରେ।